ପ୍ରକୃତରେ ଆମେ ସଫା, କାହାକୁ ଆଉ ସେ ରଖିଲେନି। ଗୋଟେ ମାଡ଼ ଏମୁଣ୍ଡୁ ଯେ ଟଙ୍କିକିଆଠୁ ଆରମ୍ଭ ହେଲା, 5 ଟଙ୍କିଆ, 3 ଟଙ୍କିଆ, 4 ଟଙ୍କିଆ ସଫା। ମଇଦାନ ତ ତମେ ଭାରତ ବର୍ଷରେ ନରେନ୍ଦ୍ର ମୋଦିକି ଦେଇଦେଇଛ, ଏଠି ନବୀନ ପଟ୍ଟନାୟକ ଦେଇଦେଇଛ, ଆଉ ମଇଦାନ କ'ଣ? ମଇଦାନ କିଛି ନାହିଁ। ଅପର୍ଯ୍ୟାପ୍ତ ପଇସା ନରେନ୍ଦ୍ର ମୋଦି କମେଇଛି ଜିଏସଟି ଜରିଆରେ, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଶିଳ୍ପ ଗୁଡ଼ା ବିକ୍ରି କରି ଅପର୍ଯ୍ୟାପ୍ତ ପଇସା ବାଣ୍ଟିକି ଭୋଟ ନେଉଛି ନରେନ୍ଦ୍ର ମୋଦି। କାଲି କାଉଣ୍ଟିଂ ହେବ। ଆଉ ନବୀନ ବାବୁ ଭୋଟ ପୂର୍ବରୁ, ପଞ୍ଚାୟତ ଭୋଟ ପୂର୍ବରୁ ସରକାରୀ ପଇସାରେ 30ଟା smart card public meeting, collector ସମସ୍ତଙ୍କୁ ଗଦା, ଅଲ୍ ଅଫିସର୍ସ ଲୋକକୁ ଆଣେ, ଖାଇବା ପିଇବାକୁ ଦେ, ମୁଁ ମୋ ବାପା ନାଁରେ କାର୍ଡ଼ ଦେବି। ଗଲା ପବ୍ଲିକ ମିଟିଂ ପବ୍ଲିକ ପଇସାରେ। ଆସିଲା ସିଆଡ଼ୁ ଫେର ଆସିଲା, ପ୍ରତି କାର୍ଡ଼ ଦେଇଦେ 1000 ଟଙ୍କା, ନିଅ ଚା ଖାଇବ, ଜଳଖିଆ କରିବ ସବୁ ଲୋକଙ୍କୁ। ତାପରେ ଦିଆଗଲା 5000, ଘର ଭାଙ୍ଗି ଯାଇଛି ସଜାଡ଼ିବ ନିଅ 5, ଏ ଭଉଣୀମାନେ 10,000 ନିଅ ପିଠା କରିବ, ଏ ଭାଇମାନେ 5000 ବେକାର ତ ଟଙ୍କା ତମେ ଦେଇଦେଲ, ଭୋଟ ହେଇଗଲା। ଏ ବିଡିଓ ଯେଉଁ ଅନୁସାରେ ଯେମିତି କରିବା କଥା ସେମିତି ସରପଞ୍ଚ ସମିତି ମେମ୍ବର କର। ଅର୍ଡରଲି, ଏ ଅର୍ଡରଲି ରାଜ୍ୟ ଯାକ କର୍ମଚାରୀରୁ ପ୍ରାୟ 90 ଭାଗ, 10 ଭାଗ ଭଲ ଅଛନ୍ତି, ସେ ମାନିବେନି, ନ୍ୟାୟଟାକୁ ଦେଖିବେ। କିନ୍ତୁ 90 ଭାଗ ଆମେ ଚାମଚା ହେଇଗଲୁଣି, ଦୁର୍ନୀତିଗ୍ରସ୍ତ ହେଇଗଲୁଣି, କର୍ମଚାରୀ ତେଲିଆ ହେଇଗଲୁଣି। ସେଇ ଅନୁସାରେ ଭୋଟ ହେଲା, ଏ ଭୋଟ ହେଲା।
କଂଗ୍ରେସ କେମିତି ଉଠେଇବ?
ଏ ଏମିତି କ'ଣ କାହାର କରି ପକେଇଛ ଏ ଓଡ଼ିଶା ରାଜ୍ୟରେ? 92 ଭାଗେ ଭୋଟ ତମର ଜିଲ୍ଲା ପରେ ତମେ କାହାର କ'ଣ କରି ପକେଇଛ ଏ? କୋଉଠିକି ଯାଇକି ନବୀନ ବାବୁ ଏ କ'ଣ ତମ ସରକାର କାହାର ନଉଟେଇ ଦେଇଯିବ? ଏଇଆକୁ ଦେଇକି ନେଇକି ଗଲ। ପପୁଲାର ପୃଥିବୀରେ ୱାନ୍, ଇଣ୍ଡିଆରେ ୱାନ୍, ଓଡ଼ିଶାରେ ୱାନ୍ ନବୀନ ବାବୁ। ସଫା ଆମେ, ପ୍ରକୃତରେ ଆମେ ସଫା, କାହାକୁ ଆଉ ସେ ରଖିଲେନି। ଗୋଟେ ମାଡ଼ ଏମୁଣ୍ଡୁ ଯେ ଟଙ୍କିକିଆଠୁ ଆରମ୍ଭ ହେଲା, 5 ଟଙ୍କିଆ, 3 ଟଙ୍କିଆ, 4 ଟଙ୍କିଆ ସଫା। ତାପରେ ଅର୍ବନ ଏରିଆ, ଅର୍ବନ ଏରିଆ କ'ଣ ଆଜି ସ୍କ୍ରୁଟିନି ସରିଲାଣି। ଆମେ ଖୋଜି ଖୋଜି ହାରାହାରି 90ରୁ ହାରାହାରି ପ୍ରାୟ 50-55 ଟିକେଟ ଦେଇଛୁ, ଆଉ 10ଟା ଖଣ୍ଡେ ଟିକେଟ ରହିଗଲା। ସେଠି ଆମେ ନିଜ ତରଫରୁ ଲାଗି ପଡ଼ି ସ୍ୱାଧୀନ ପ୍ରାର୍ଥୀ ଦେଇଛୁ। ଲଢ଼ ହେଉଛି, ଆମେ ଲଢ଼େଇରେ କେବେ କମଜୋର ହବୁନି।
କାହିଁକି ଦେଇପାରିଲେନି?
ନାଇଁ, ନେଲେନି ନୁହଁ, ଖୋଜିଲୁ ଆମେ। କେ ଜଣେ କହିଲେ ଟିକେଟ ନେଲେ କଲେନି, ଆଉ ଏତେ ବିଶ୍ୱାସଘାତକତା କଲେ କିଏ କରିବ କ'ଣ? ଆମେ 67 ଟିକେଟ ଦେଇଥିଲୁ, 10ଟା 11ଟା ଖଣ୍ଡେ ଟିକେଟ ନେଇକିରି ନମିନେସନ୍ କଲେନି। ଏଥିରେ ଆମେ କ'ଣ କରିବୁ? ଟିକେଟ ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଘରେ ରଖିଛନ୍ତି, ପୂଜା କରୁଛନ୍ତି, ତାଙ୍କ ଘରେ ପୂଜା କରୁଛନ୍ତି ଟିକେଟକୁ।
କେମିତି ଲଢିବ କଂଗ୍ରେସ?
କଂଗ୍ରେସ ରେଡ଼ି। ଆମେ 60-65 ଜାଗାରେ ଏଇନା ନମିନେସନରେ ଅଛୁ, ଆମେ ଯୁଦ୍ଧରେ ଅଛୁ। ସେ ନବୀନ ଆସୁ, ମୋଦି ଆସୁ, ପୃଥିବୀ ଯାକ ଟଙ୍କା ଆସୁ, ପୃଥିବୀ ଯାକ ମଦ ଆସୁ, ଫେସ୍ କରିଛୁ। 50 ବର୍ଷ ହେଲା କଂଗ୍ରେସ କରିଛି। ଭୁବନେଶ୍ୱର ହାଟ, ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର, କଟକ ସହର, ବେଗୁନିଆ ବୋଲ ଆମର ଚିଲିକା, ବାଣପୁର ସହର, ଏନ୍ଏସି, ଏଇ ଯେଉଁ 5ଟା ଆମେ ସଂଘର୍ଷରେ ଅଛୁ। ଖୁବ୍ ବଢ଼ିଆ ରେଜଲ୍ଟ ହେବ। ଆମେ ଆଉ ସାଡ଼େ ସମୟ ଦେଉନୁ। ଯେତିକି ନମିନେସନ୍ କରିଛୁ ଆମେ ଆମ ଭାଇମାନଙ୍କୁ କେମିତି ଜିତେଇକି ଆଣୁ, ଭଉଣୀମାନଙ୍କୁ ବହୁତ ଶିକ୍ଷିତ ଲୋକ ଦେଇଛୁ, ଯୁବକ ଯୁବତୀ, doctor, engineer, MLLB, master degree, graduate, ବଢ଼ିଆ କ୍ୟାଣ୍ଡିଡେଟ୍ ସବୁ, ବିକମ୍, ବିଏସ୍ସି ପୁଅ ଝିଅ।
ଟଙ୍କା ପ୍ରଲୋଭନ କି ଦେଖେଇଲେ? ଟଙ୍କା ପ୍ରଲୋଭନ।
ମୁଁ କହିପାରିବିନି, କିନ୍ତୁ ଆମ ଲୋକ ଟଙ୍କାରେ କିଣା ବିକା ହେଇପାରିବେନି। କଂଗ୍ରେସ ଲୋକ ଜୀବନ ଚାଲିଯିବେ। ଏ ଯେଉଁଗୁଡ଼ା ଦୋଚଡ଼ା ଲୋକ, 2 ଟଙ୍କିଆ ଲୋକ, ଯେଉଁଗୁଡ଼ାକ ମୁତଫରକା ଲୋକ, ପଇସା ପତ୍ର ମତରେ କିଣା ହେବେ, ସେଇ ଯିବେ।
90% କଂଗ୍ରେସ ଲୋକ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ ଦେଖିବେ ଆପଣ, ବଢ଼ିଆ ରେଜଲ୍ଟ କରିବ କଂଗ୍ରେସ। କଟକରେ ମେୟର କରିବ, ଭୁବନେଶ୍ୱରରେ ମେୟର କରିବ ଏବଂ ଇଏ ଜଟଣୀରେ ଚେୟାରମ୍ୟାନ୍ କରିବ, ଖୋର୍ଦ୍ଧାରେ ଚେୟାରମ୍ୟାନ୍ କରିବ କଂଗ୍ରେସ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଆଗକୁ ବଜେଟ୍ ଅଛି କ'ଣ?
ବଜେଟ୍ ହେବା ଦରକାର। ଇଏ ଯେଉଁ ପଇସା ଗୁଡ଼ାକ ତମେ ଖାଇଯାଇଛ, ଗାଁ ଗହଳି ଲୋକ ଭୋଟ ଦେଲ, 1000 ଟଙ୍କା ଲେଖା, 5000 ଲେଖା, ଘର ରିପେୟାରକୁ 5000, ପିଠା ପାଇଁ 10,000, ଇଏ ଟଙ୍କା ଗୁଡ଼ା କ'ଣ ସବୁ ଆପ୍ରୁଭ୍ ହେଇଛି? ଇଏ ବଜେଟରେ ପାସ୍ ହେଲେ ସେମାନେ ପେମେଣ୍ଟ ପାଇବେ ଆଉ ଅନ୍ୟ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ, ନହେଲେ ବନ୍ଦ ହେଇଯିବ।
ଏ ସ୍ୱଳ୍ପକାଳୀନ ବଜେଟ୍ କାହିଁ କଲେ 4 ଦିନ?
ଉପାୟ ନାହିଁ, କେମିତି ବଞ୍ଚିବେ ଇଏ? ପଇସା ହାତରେ ବିଲକୁଲ ନାହିଁ, ପରେ ବଞ୍ଚିବେ କେମିତି? ବଜେଟ୍ ପାସ୍ ନ କଲେ ଏଠୁ ନେଇ ସେଠେଇ, ସେଠୁ ନେଇ ଏଠେଇ, ଏଠୁ ନେଇ ସେଠେଇ, ଏଇ ଯେଉଁ ଯୋଜନା କରି ପଇସା ଦେଇ ଭୋଟ ନେଇଛନ୍ତି, ମେକଅପ୍ କରିବେ କେମିତି? ତେଣୁ ଗୋଟେ ସର୍ଟ ଆସେମ୍ବଲି ହେବ, ସର୍ଟ ବଜେଟ୍ ହେବ, ଫଟ୍ କିନି ତମ ପାଖକୁ ଗଲେ ତମେ କାମରେ ଲଗେଇବ।